ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ, ଗ୍ରାମ୍ୟ ଉନ୍ନୟନ ଡିଭିଜନର ସହକାରୀ ଯନ୍ତ୍ରୀ ପଡ଼ିଛନ୍ତି ଭିଜିଲାନ୍ସ ପଞ୍ଝାରେ। ସୋର ଗ୍ରାମ୍ୟ ଉନ୍ନୟନ ଡିଭିଜନର ସହକାରୀ ଯନ୍ତ୍ରୀ ଯିଏ ରହିଛନ୍ତି ପ୍ରମୋଦ କୁମାର ବେହୁରିଆ, ତାଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଯେଉଁ ଜିରୋ ଟଲରେନ୍ସ ନୀତି କଥା କୁହାଯାଉଛି, ରାଜ୍ୟ ସରକାର ବର୍ତ୍ତମାନ ଜିରୋ ଟଲରେନ୍ସ ନୀତିକୁ ଆପଣେଇଛନ୍ତି। ତାରି ଭିତରେ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛନ୍ତି ବଡ଼ ବାବୁ କେମିତି ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଇଏ ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ପଞ୍ଝାରେ, ଗ୍ରାମ୍ୟ ଉନ୍ନୟନ ଡିଭିଜନର ସହକାରୀ ଯନ୍ତ୍ରୀ ପଡ଼ିଛନ୍ତି ଏବଂ ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ ଚାଲିଛି। ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ବେହୁରିଆଙ୍କ ଘରେ ଏବେ ରେଡ୍ ଚାଲିଛି। ଇଏ ୫ଟି ସ୍ଥାନରୁ କିଛି ନା କିଛି ଅଧିକ ତଥ୍ୟ ଚେଷ୍ଟା କରିବ ଟିମ୍ ବାହାର କରିବା ପାଇଁ। ବାଲେଶ୍ୱର ଏବଂ ଭଦ୍ରକ ସହିତ ଇଏ ୫ଟି ସ୍ଥାନରେ ଏକକାଳୀନ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଅନେକ ଗୁଡ଼ିଏ ସମ୍ପତ୍ତି କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି, ଇଏ ଆହୁରି ମଧ୍ୟ ବଢ଼ିପାରେ। ତେଣୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପାଖରେ ଗୋଟେ ବଡ଼ କାମ ହେଉଛି, ଇଏ ସବୁ ସମ୍ପତ୍ତିକୁ ଯେଉଁ ପ୍ରକାର ଠୁଳ କରାଯାଇଛି ତାକୁ କେମିତି ଭ୍ୟାଲୁଏସନ ତାର କରାଯିବ, ଇଏ କେବେ କେମିତି ଇଏ କରିପାରିଥିଲେ, ଆଙ୍କର ଦରମା କେତେ ରହିଥିଲା, ତା ବାଦରେ ଇଏ କେତେ ମାତ୍ରାରେ ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ନା ନାହିଁ, ଇଏ ସବୁକୁ ନେଇକି ଭିଜିଲାନ୍ସ କିଛି ସମୟ ପରେ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆଣିବ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ସହକାରୀ ଯନ୍ତ୍ରୀଙ୍କର ସବୁ ତଥ୍ୟ ବର୍ତ୍ତମାନ ଖୋଲିବାକୁ ଯାଉଛି ଭିଜିଲାନ୍ସ। ଆପଣ ଦେଖନ୍ତୁ, ସୋରସ୍ଥିତ କାର୍ଯ୍ୟାଳୟ କଥା କୁହନ୍ତୁ, ଭଦ୍ରକ ଟାଉନ ପ୍ରମୋଦଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ୟାକୁ ନେଇକି ଭିଜିଲାନ୍ସ ବିଭାଗ ଏବେ ଖୋଲତାଡ଼ କରିବ, ଆକଳନ କରିବ ଯେ କେତେ ରହିଛି ଆୟ ବହିର୍ଭୂତ, ଏଭଳି ସମ୍ପତ୍ତି କେତେ ଅର୍ଜିଛନ୍ତି ଆଉ କୋଉଠୁ ଆଣିଛନ୍ତି, ଏସବୁ ବାବଦରେ ଭିଜିଲାନ୍ସ ଜାଣିବାକୁ ଚାହିଁବ ପ୍ରମୋଦଙ୍କ ଠାରୁ ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ କୋଉଠୁ ଆଣିଛନ୍ତି, ଇଏ କଳା ଧନ କି ଧଳା ଧନ, ୟାକୁ ନେଇକି ମଧ୍ୟ ଖୋଲତାଡ଼ ଜାରି ରହିଛି। ଭିଜିଲାନ୍ସର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଆପଣ ଭଦ୍ରକ କଥା କୁହନ୍ତୁ, ସୋର କଥା କୁହନ୍ତୁ, ବଗୁରାଇ ସ୍ଥିତ ଗୋଟିଏ 3 ମହଲା ବିଲ୍ଡିଂ, ଗୋଟିଏ 2 ମହଲା ଘର, ଭଦ୍ରକ ମଧୁସୂଦନପୁର ସ୍ଥିତ ପୈତୃକ ଘର, ସେପଟେ ଅନ୍ନାପାଲ ସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ବାସୁଦେବପୁର ସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଛାନଭିନ ଜାରି ରହିଛି। ବାଲେଶ୍ୱର ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କର ୱାରେଣ୍ଟ ବଳରେ ଏ ଚଢ଼ାଉ ଭିଜିଲାନ୍ସ କରିଛି। ଏହି ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ବିଗତ ଦିନମାନଙ୍କରେ ଯଦି ଲକ୍ଷ୍ୟ କରିବା, ଅନେକ ସରକାରୀ ବାବୁ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସେ ଆଇଏଏସ୍ ଅଫିସର କଥା କୁହନ୍ତୁ, ଆଇଏଫ୍ଏସ୍ ଅଫିସରଙ୍କ କଥା କୁହନ୍ତୁ, ମନ୍ତ୍ରୀ, ଯନ୍ତ୍ରୀ, କିରାନୀ ସମସ୍ତେ ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଛନ୍ତି ଏବଂ ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରାଯାଇଥିବା ଯେତେବେଳେ ଭିଜିଲାନ୍ସ ପାଖରେ ଖବର ପହଞ୍ଚୁଛି, ଭିଜିଲାନ୍ସ ଆକ୍ଟିଭ ହେଉଛି ଏବଂ ତାଙ୍କ ଘରେ ଚଢ଼ାଉ କରାଯାଉଛି। ଅନେକ ସମ୍ପତ୍ତିର କଳା କାରନାମାର ରହସ୍ୟ ଖୋଲୁଛି। ଅଜୟ ପଣ୍ଡା ଭଦ୍ରକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ବାବୁ ଜଣଙ୍କର କେତେ କ'ଣ ସମ୍ପତ୍ତି ରହିଛି, ଚାକିରିର କାର୍ଯ୍ୟକାଳ କେତେ, ଆଉ କେତେ ଦିନ ଭିତରେ ଏତେ ସମ୍ପତ୍ତି ଠୁଳ କଲେ, କୋଉଠୁ ଆଣିଲେ, ଏ ସବୁ ବାବଦରେ ଭିଜିଲାନ୍ସ ଜାଣିବାକୁ ଚାହିଁବ। କାଗଜପତ୍ର ଯାଞ୍ଚ ଚାଲିଛି, କୋଉ କୋଉ ସ୍ଥାନରେ ଯାଞ୍ଚ ଚାଲିଛି ଭଦ୍ରକର?
ଦେଖନ୍ତୁ ମୋନିକା, ଇଏ ହେଉଛି ପ୍ରମୋଦ ବେହୁରିଆଙ୍କ ବାସଭବନ ଏବଂ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତ ଭିତରେ ଅଛନ୍ତି। ଯଦି କହିବା ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଯଦି ଅନ୍ନପାଳସ୍ଥିତ ତାଙ୍କ ଯେଉଁ ରହିଛି ମାର୍କେଟ କମ୍ପ୍ଲେକ୍ସ ରହିଛି ସେଠି ରେଡ୍ ଚାଲିଛି। ତା ସହିତ ଯେଉଁ ମଧୁସୂଦନ ନଗର ଅଛି ସେଠି ତାଙ୍କର ପୈତୃକ ଘର ଏବଂ କହିବା ତାଙ୍କର ଏଇ ଜାଗାରେ ଯେଉଁ ଘର ରହିଛି ଯେଉଁଟା ଉପର ବାଘୁରାଇରେ ଭଦ୍ରକ ସହରର ସେଠାରେ ରେଡ୍ ଚାଲିଛି। ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖରେ ଖବର ଆସିକି ପହଞ୍ଚିଛି ଯେ ପ୍ଲଟ୍ ତାଙ୍କ ନାଁରେ କରାଯାଇ ସାରିଛି। ତା ଛଡ଼ା ବର୍ତ୍ତମାନ ଭିଜିଲାନ୍ସର ଅତିରିକ୍ତ ଏସ୍ପି, କେନ୍ଦୁଝର ଡିଏସ୍ପି ଏବଂ ଭିଜିଲାନ୍ସର ଡିଏସ୍ପି ଆସିକି ପହଞ୍ଚିଛନ୍ତି ଏବଂ ଭିତରେ ପ୍ରାୟ ଯାହା ଖବର ରହିଛି ଆମ ପାଖରେ ପ୍ରାୟ ନଗଦ ଟଙ୍କା, ଲକ୍ଷାଧିକ ଟଙ୍କାର ନଗଦ ଟଙ୍କା, ଗହଣା ମଧ୍ୟ ମିଳିସାରିଛି, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାଲୁଏସନ୍ କରାଯାଇ ନାହିଁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସରମାନେ ଅଛନ୍ତି ସେମାନେ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ନାହିଁ, ତ ଯେଉଁଥିପାଇଁ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ର ଯାହା ଯେ 16ଟି ପ୍ଲଟ୍ ତାଙ୍କ ନାଁରେ ଅଛି, ଯେଉଁଟାକି ଠାବ ଆନୁମାନିକ ମୂଲ୍ୟ 1 କୋଟି 16 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। ଏବଂ ତା ଛଡ଼ା ଯେଉଁ ଟଙ୍କା ମିଳିଛି ନଗଦ ଟଙ୍କା ତାର ସିଏ ମଧ୍ୟ ଲକ୍ଷାଧିକ ହୋଇଥାଏ ବୋଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି ସରିନାହିଁ। ତା ଛଡ଼ା ବ୍ୟାଙ୍କର ପାସବୁକ୍ ଗୁଡ଼ିକ ଯାହା ରହିଛି ବା ଅନ୍ୟାନ୍ୟ କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ବ୍ୟାଙ୍କକୁ ସେମାନେ ଭିଜିଲାନ୍ସ ଟିମ୍ ଯିବ, ସେଇ ଯେଉଁ ଆକାଉଣ୍ଟ ରହିଛି ସେଥିରେ କେତେ ଟଙ୍କା ରହିଛି ଏବଂ ଯେଉଁ LIC bond ରହିଛି କି କିମ୍ବା ତାଙ୍କ ନାଁରେ କୌଣସି ଲକର ଅଛି କି, ଯଦି ଲକର ଅଛି କ'ଣ ତା ଭିତରେ ଅଛି। ଏବଂ ଯାହା କହିବା ଦୁର୍ନୀତିର ଲମ୍ବା।
ତାଲିକା ଥିଲା, ତ ଯାହାକୁ ଭିଜିଲାନ୍ସ ପାଖରେ ପହଞ୍ଚି।
ବିଲକୁଲ ଅଜୟ, ଆମେ ଟିକେ ଜାଣିବା ପାଇଁ ଚାହିଁବା କି ଇଏ ସାହସ ଏମାନଙ୍କର ମାନିବା ପାଇଁ ପଡ଼ିବ। ଆପଣ ଯେମିତିକି କହୁଛନ୍ତି ବର୍ତ୍ତମାନ ସୁଦ୍ଧା ବି ଯେତିକି ଲିଷ୍ଟ ଆଉଟ୍ କରାଗଲାଣି ଇଏ ବି କିଛି କମ୍ ସମ୍ପତ୍ତି ନୁହେଁ। ଯୋଉଠି ସରକାର ନିଜର ଜିରୋ ଟଲରାନ୍ସ ନୀତିକୁ ଆପଣାଉଛନ୍ତି, 158ରୁ ଅଧିକ ବର୍ତ୍ତମାନ ସେମାନଙ୍କୁ ଚାକିରିରୁ ସେମାନଙ୍କୁ ରିଟାୟାରମେଣ୍ଟ ଜବରଦସ୍ତି ବି ଦେଇ ଦିଆଗଲାଣି। ଯେଉଁମାନେ ଅପାରଗ ରହିଛନ୍ତି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବିଶେଷ କରିକି ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ବା ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଯେଉଁ ସରକାରୀ ବାବୁମାନେ। ତ ଏଠି ଭୟର ସଞ୍ଚାର କେମିତି ହୁଏନି? ଆଙ୍କ ନାଁରେ ଆଗରୁ କେତେ ମାତ୍ରାରେ ଅଭିଯୋଗ ରହିଥିଲା, ଇଏ କେମିତି କୋଉ ଉପାୟରେ କୋଉ ପ୍ରକାରରେ ଏସବୁ ସମ୍ପତ୍ତି ଠୁଳ କରୁଥିଲେ, ସେ ନେଇକି ଆମେ କିଛି ପ୍ରାଥମିକ ସ୍ତରରେ ଜାଣିପାରିବା କି?
ଦେଖନ୍ତୁ, ଯଦି କହିବା ଯେ ପ୍ରାଥମିକ ଭାବେ ଯେତେବେଳେ ସେ ବାସୁଦେବପୁରରେ ମଧ୍ୟ ଥିଲେ, ସେଠାରେ ମଧ୍ୟ ଦୁର୍ନୀତିର ଲମ୍ବା ତାଲିକା ଥିଲା। ଯଦି କହିବା ପିସି କଥା କହିବା, ଯେହେତୁ ଗ୍ରାମ୍ୟ ଉନ୍ନୟନ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟ ଆସୁଛି, ତ ସେ କାର୍ଯ୍ୟରେ ଯଦି ପିସି କଥା କହିପାରିବା, ପିସିର ସିଷ୍ଟମ ମଧ୍ୟ ରହିଛି। ତା ଛଡ଼ା ଅନେକ କ୍ଷେତ୍ରରେ ଯେଉଁମାନେ କାମ କରିଥାନ୍ତି, ତ ସେମାନେ ଏମାନେ ଯାଇକି ସେମାନଙ୍କୁ ଯାଞ୍ଚ କରିବା କଥା, ଯେଉଁଠି ନିମ୍ନମାନର କାର୍ଯ୍ୟ ହେଉଛି କିମ୍ବା ଯେଉଁଭଳି ଭାବରେ ସେମାନେ ଯେଉଁ କାମ କରୁଛନ୍ତି ତାକୁ ମଧ୍ୟ ଯାଞ୍ଚ କରିବେ, କେମିତି ଭାବରେ ଠିକ୍ଠାକ୍ ହେଉଛି କି ନାହିଁ ତାକୁ ଦେଖିବେ, କିନ୍ତୁ ସେସବୁ ଯାଞ୍ଚ କରାଯାଏ ନାହିଁ। ଆଉ ଯଦି ଦେଖିବା, ଯେଉଁମାନଙ୍କର ଅଭ୍ୟାସ ପଡ଼ିଯାଇଛି ମୂଳରୁ, ସେମାନେ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଏବଂ ବିଭିନ୍ନ ମାନେ ଆରମ୍ଭରୁ ଚାକିରି ଆରମ୍ଭରୁ ସେମାନେ ଯେତେବେଳେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ତ ସେଇଥିପାଇଁ ସେମାନଙ୍କ ମନରେ ଭୟ ନାହିଁ ନିଶ୍ଚିତ ଭାବରେ।
ଠିକ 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 ବିଲକୁଲ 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 ଅଜୟ, ଆପଣ ଯାହା କହିଲେ ଇଏ ଅଭ୍ୟାସ ହେଇଯାଇଛି। ଇଏ ବହୁତ ଗୋଟେ ବଢ଼ିଆ ଗୋଟେ ଶବ୍ଦ ଆପଣ ବ୍ୟବହାର କରିଲେ ଏଠି କି ଏମାନଙ୍କର ଅଭ୍ୟାସ ପଡ଼ିଯାଇଛି, ଏମାନେ ଏତେ ନିଜ ଉପରେ ଏମାନଙ୍କର ଭରସା ଯେ ଇଏ ଯାହା କରୁଛନ୍ତି ସେ ବିଷୟରେ କାହାକୁ ଜଣାପଡ଼ିବ ନାହିଁ। ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ରହିଥିଲେ ଭଦ୍ରକରୁ ଆମ ପ୍ରତିନିଧି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହୁଛନ୍ତି ଆମ ସୋର ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଟିକେ ପୁରା ଖବର ଉପରେ ଅପଡେଟ୍ ଚାହିଁବୁ। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳି ଆସିଲାଣି କି, ଭିଜିଲାନ୍ସ ହାତରେ ଲାଗିଲାଣି କି?
ଦେଖନ୍ତୁ, ଭିଜିଲାନ୍ସ ବାଲେଶ୍ୱର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଟିମ୍ କେଉଁଝର ଏବଂ ଭଦ୍ରକ, ବାଲେଶ୍ୱର ମିଳିତ ଭାବରେ ଯୋଉ ପ୍ରମୋଦ ବେଉରିଆଙ୍କ ଘର ବିଭିନ୍ନ ସ୍ଥାନରେ ତାଙ୍କର ଚଢଉ ଚାଲିଛି। ତାଙ୍କ ପୈତୃକ ବାସଭବନ ଭଦ୍ରକର ଯୋଉ ବାଗୁରେଇ ଅନ୍ନପାଳ ଏବଂ ନିଜ ଘର ବାଗୁରେଇ, ତା ଛଡା ବାସୁଦେବପୁର ତାଙ୍କ ଶ୍ୱଶୁର ଘର ଏବଂ ସୋର କାର୍ଯ୍ୟାଳୟରେ ବର୍ତ୍ତମାନ ଡିଏସପି ଯୋଉ ଭିଜିଲାନ୍ସର ରହିଛନ୍ତି ଜୟନ୍ତୀ ଦଳେଇ ଜଗି ରହିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ରହିଛି। ଯେହେତୁ ବର୍ତ୍ତମାନ ବେହୁରିଆ କଟକ ଅଛନ୍ତି, ତେଣୁ ସିଏ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏବଂ ଟିମ୍ ଆସିବ, ସେମାନେ ଅଫିସ ଭିତରେ ସେମାନେ ଦେଖିବେ ଏବଂ ଚଢଉ ଜାରି ରଖିବେ। ଏବଂ ଏଇ ଯୋଉ ବେହୁରିଆ ଗତ 6 ମାସରୁ 8 ମାସ ଭିତରେ ସେ ଆସିଥିଲେ, ସୋରରେ ନିଯୁକ୍ତି ପାଇଥିଲେ ଏବଂ ଇଏ ତାଙ୍କର ଯୋଉ ଚଢଉ ରହିଛି ଏବଂ କେତେ କଣ ଅଫିସିଆର କଣ ଅଫିସ ଭିତରେ କଣ ଘଟିଥିବା, କାର୍ଯ୍ୟାଳୟ ଯୋଉ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସୋର ଅନ୍ତପୁର ଛକରେ ଯୋଉ ରହିଛି, କଣ ତାଙ୍କର ରହିଛି ତା ଭିତରେ ଚଢଉ ପରେ ଜଣା ପଡିବ।
ଠିକ ହୁଁ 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 ବିଲକୁଲ ରାଜାରାମ, ଆପଣ ଯାହା କହିଲେ ଇଏ ଏକା ସାଙ୍ଗରେ ଅନେକ ଗୁଡ଼ିଏ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ କିଛି ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ ଏବଂ ଆହୁରି କିଛି ତଥ୍ୟ ଏବଂ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି ସିଏ କେତେ ଦୂର ଠିକ୍ ଏବଂ କେତେ ଦୂର ତାକୁ ପ୍ରମାଣିତ କରିପାରୁଛନ୍ତି ଏ ବ୍ୟକ୍ତି, ତା ଉପରେ ବର୍ତ୍ତମାନ ନଜର ରହିଛି। ଏବଂ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସୋର ପ୍ରତିନିଧି ରାଜାରାମ ଦାସ ଆମ ସହିତ ରହିଥିଲେ ଏବଂ ବିସ୍ତୃତ ଭାବରେ ଆମକୁ ଜଣାଉଥିଲେ କି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯେଉଁ ଯେଉଁ ଜାଗା ଗୁଡ଼ିକରେ ଛାପା ମାରୁଛି ଏବଂ ସେ ସବୁ ଜାଗାରେ ଚଢ଼ାଉ ପରେ କ'ଣ ସବୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ଲାଗିଲାଣି, କିନ୍ତୁ ଇଏ ସବୁକୁ ଏକାଠି କରିବ ଭିଜିଲାନ୍ସ, ତାପରେ ଜଣାପଡ଼ିବ କି ଇଏ ବାବୁ ଜଣକ କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସେ କେତେ ଦୂର ଠିକ୍ ଏବଂ ସେଥିରେ କେତେ ଦୂର ସତ୍ୟତା ନାହିଁ।